ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜକା ମୁଇଁ ଭିଡ଼ିଓ ବନଉଛେଁ। ଆଉ କାଁ ହେଲା ଯେ ବନଉଛେଁ, ମାନେ ନି ବନଉଥାଇ, ଆପଣମାନେ ତ ଜାଣିଛନ୍, ମୁଇଁ ରିଲ୍ସରେ ବି ଦେଇଥିଲି। ଆଉ ଏଇଟା ବହୁତ ଦିନ ପରେ ମୁଇଁ ଆଜକା ରାନ୍ଧବି ମାଛ ତରକାରୀ। ଆଉ ମାଛ ତରକାରୀ ରାନ୍ଧବାର ରିଜନ୍ ଏଇଟା କି ଗାଁରେ ଜଣେ ଖରାପ ହେଇଥିଲେ, ତ ମାନେ ଇଆଡ଼େ ଏନ୍ତା କହେସନ୍ କି ଶୁଦ୍ଧି ହେଲେ ମାଛ ଖାଇବାର କଥା, ଏନ୍ତା ବି ଜରୁରୀ ନୁହେଁ। ବାକି ଏତ୍କି ଦିନ ହେଲା ଆମେ ତ ପୂଜା ପାଠ ନି କରୁଥାଇ, ଆଉ ମମି ଖରାପ ହେଲେ ଦିନୁ ଆମେ ମାଛ ବି ନି ବନଉଥାଇ। ତ ଆଜକା ମୁଇଁ ଭାବଲି ଚାଲ ମାଛ ଟିକେ ବନେଇ ଦେସି କହିକରି। ଆଉ ଆଜ୍ଞା ମୁଇଁ ହେନ୍ତା ବି ନି ଖାଉ, ତ ଆଜ୍ଞା କହିଲି ପାଏ ବାଗିର୍ନ ଆନବ କହିକରି, ଜଷ୍ଟ ଖାଲି ବାହାରେ ଦେମା ଆଉ ଟିକେ ଟିକେ ଆମେ ଖାଇମା କହିକରି। ତ ଆଜକା 11 ଦିନ ହେଇଯାଇଥିଲା ନ ଗାଁରେ, ମାନେ ମୋର୍ ଅଜା ଶ୍ୱଶୁର ଗୋଟେ ଖରାପ ହେବାର, ତ ମୁଇଁ ବନାଲି ଆଜକା ମାଛ ତରକାରୀ। ଆଉ ମୋତେ ଯେନ୍ତା ଆଇସି ମୁଇଁ ହେନ୍ତା ବନାଲି। ତ ଆଜ୍ଞା ମାଛ ଆନବାର୍ ଲାଗି ଲେଟ୍ କଲେ, ତ ମୁଇଁ ହେଥିଲାଗି ମସଲା ମସଲି କଷିକି ରେଡ଼ି କରିଦେଇଥିଲି ଆଉ ଆନଲେ କି ସାଙ୍ଗେ ସାଙ୍ଗେ ମାଛକେ ଫ୍ରାଏ କରିକରି ଦେଇଦେଲି। ତ ଇନେ ରେଡ଼ି କରିଦେଇଥିଲି ମୋର୍ ଖାଇବାରଟା। ଆଜ୍ଞା ଯେହେତୁ ଡ୍ୟୁଟି ପଲେଇଥିଲେ ନ, ମୁଇଁ ଏକଲା ଖାଇଲି।